ଆଚ୍ଛା, ରଜ ତ ଆଉ କିଛି ଦିନ ରହିଲା, କଣ କହୁଛୁ କିରେ? ହଁ, ମତେ କାହିଁକି କହୁଛୁ? ମୁଁ କଣ କରିବି ଯେ? ଆଉ ଭଲ ଆଉ କିରେ, ସମସ୍ତେ ଚାହିଁଛନ୍ତି ରଜ କେବେ ଆସିବ ଆଉ ମଜା କରିବ, କିନ୍ତୁ ତୁ ତ କିଛି ବି ଜାଣିପାରୁନୁ। ହଇରେ, ମତେ ତେଣେ ହାଟକୁ ଯିବାର ଅଛି, ମୁଁ ଯାଉଛି। ଏମିତି କହି ଚିଲ ଚାଲିଗଲା। ଇଏ ତ ପଳେଇଲା, ଆମେ କାହିଁକି ରହିବା? ଚାଲ ଚାଲରେ ହୁଣ୍ଡା, ଆମେ ବି ଘରକୁ ଯିବା। ତାପରେ ଦୁଇ ଜଣ ଯାକ ଘରକୁ ଚାଲିଗଲେ।
ଇରା ବୋଉ, ବୋଉ, ଆଉ ତ 2 ଦିନ ରହିଲା ରଜ। ମୁଁ କଣ କହୁଥିଲି କି, ମୋ ପାଇଁ ଗୋଟେ ଚୋଖା ମାର୍କା ଡ୍ରେସଟା ଆଣନ୍ତୁନି?
ହଇରେ, ରଜରେ ପରା ଝିଅ ପିଲାମାନେ ନୂଆ ଡ୍ରେସ ପିନ୍ଧନ୍ତି।
ତୁ କଣ ମାଇକିନାଟା କିରେ? ଇରା ବୋଉ, ତୁ ଏମିତି କଣ କହୁଛୁ ଯେ? ମୁଁ ତ ଜିନ୍ ପ୍ୟାଣ୍ଟ ଆଉ ଜ୍ୟାକେଟ ବାଲା ସାର୍ଟ କଥା କହୁଥିଲି। କହିଲୁ, ମୁଁ ପିନ୍ଧିଲେ କଣ ଭଲ ଦେଖାଯିବିନି?
ଉଠ ବା, ନୂଆ ସାର୍ଟ ପିନ୍ଧିବାକୁ ଆସିଗଲା, ନୂଆ ସାର୍ଟ।
ଏମିତି କହି କାଳିକାଉ ସେଠାରୁ ଚାଲିଗଲା।
ହେ ପ୍ରଭୁ, ଇରା ମତେ କାହିଁ ଝିଅଟିଏ କଲନି କେଜାଣି? କେତେ ବ୍ରତ, କେତେ ଓଷା କରିଥାନ୍ତି, ଭଲ ମନ୍ଦ ଖାଇଥାନ୍ତି। ମୁଁ କଣ କହୁଛି ଯେ, ନା ନା, ମୁଁ କଣ ଝିଅ ହେଇପାରିବି କି? ମୁଁ ପରା ଗୋଟେ ପୁଅ।
ଝିଅ, ଦେଖେ, ମୁଁ ତୋ ପାଇଁ ଏଇଟା କିଣିଛି।
କଣ? ନା ନା, ମୁଁ ସେ ଶାଢୀ ପିନ୍ଧିବିନି।
କାହିଁକି? ତୁ କଣ ଜାଣିନୁ ଗୋଟେ ଝିଅ ଶାଢୀରେ ବହୁତ ସୁନ୍ଦର ଲାଗେ?
ହଁ, ତାହେଲେ ମୁଁ ଶାଢୀ ପିନ୍ଧିବି।
ଟିକି ଆଣିଥିବା ଶାଢୀଟି ମିକିର ପସନ୍ଦ ହେଲା, ତେଣୁ ସେ ଶାଢୀଟାକୁ ନେଇ ମନ ଖୁସିରେ ତା ରୁମକୁ ଚାଲିଗଲା। ସବୁ ଚଢେଇମାନେ ତାଙ୍କ ଝିଅମାନଙ୍କ ପାଇଁ ଏମିତି କିଣାକିଣି କରୁଥାନ୍ତି। ଶାଢୀ କହିଲେ ଝିଅମାନଙ୍କର ଓଢ଼ଣୀ ଆଉ ପୁଅମାନଙ୍କର ଟୋପି, ଏମିତି ସବୁ କିଣାକିଣି ଚାଲିଥାଏ। ଏହିପରି ଭାବରେ ଗୋଟେ ଦିନ ବିତିଗଲା। ତା ପରଦିନ ରଜ, ତେଣୁ ଟିକି ଚଢେଇ ସକାଳୁ ସକାଳୁ ଉଠି ପଡ଼ିଲା।
ଓହୋ, ସବୁ କାମ ସରିଗଲା, ମୁଁ ଯାଉଛି ପିଠା ବନେଇବି। ନା ନା, ପ୍ରଥମେ ମିକିକୁ ଡାକିଦିଏ।
ତାପରେ ଟିକି ଚଢେଇ ମିକିକୁ ଡାକିବା ପାଇଁ ଚାଲିଗଲା।
ଡାକିବି କଣ ଯେ, ସେ ତ ଉଠିଗଲାଣି। ଉଠିଲୁଣି ଯଦି ଉଠୁ, ଦେଖେ ଆଜି ହେଉଛି ରଜ, ଜଲ୍ଦି ଯା ଗାଧେଇକି ନୂଆ ଶାଢୀ ପିନ୍ଧିକି ଆସିବୁ, ତାପରେ ପିଠା ଖାଇବୁ। ହଁ ହଁ ଯେ, କିନ୍ତୁ ବୋଉ, ମୁଁ କଣ କହୁଥିଲି କି, କୋଉଠି ଦୋଳି ଯେ? ରଜରେ ନୂଆ ଶାଢୀ ଯେତିକି ଇମ୍ପୋର୍ଟାଣ୍ଟ, ଦୋଳି ବି ଆମ ପାଇଁ ସେତିକି ଇମ୍ପୋର୍ଟାଣ୍ଟ। ଦୋଳି ନହେଲେ ମୁଁ ଶାଢୀ ପିନ୍ଧିବିନି। ଜଙ୍ଗଲ ଭିତରେ କେତେ ଦୋଳି ହେଇଛି, ତୁ ଗଲୁ ଯା, ବେଗେ ଯା।
ଦୋଳି କଥା ଶୁଣି ମିକି ଗାଧେଇବାକୁ ଚାଲିଗଲା। ସେପଟେ ଟିକି ଚଢେଇ ରୋଷେଇ ଘରକୁ ପିଠା କରିବା ପାଇଁ ଚାଲିଗଲା। କିଛି ସମୟ ପରେ ଟିକିର ପିଠା କରିବା ସରିଗଲା। ପିଠା ବି ପୂଜା କରିଦେଲା।
ପିଠା ତ ପୂଜା ସରିଗଲା, ଆରେ ଆସିଲୁ, କେତେ ସଜ ହଉଛୁ ମ।
ସେହି ସମୟରେ କିଟୁ ଆସି ପହଞ୍ଚିଲା।
ଇରା ଆଣ୍ଟି, ଆଉ କିଏ ସଜ ହଉଛି ଯେ? ମିକି, ତୁ କଣ ଜାଣିନୁ କି ଆଜି ପରା ରଜ? ରଜରେ ଝିଅମାନେ ସଜ ହୁଅନ୍ତି, ନୂଆ ଶାଢୀ ପିନ୍ଧନ୍ତି। ଆରେ ଆସିଲୁ ନା ନାଇଁ କହିଲୁ? ଓହୋ, ଯାଉଛି। ଏ ରଜଟାରେ ବି ମତେ କେହି ବି ସଜ ହବାକୁ ଦେବେନି।
ଏମିତି କିଛି ସମୟ ପରେ ମିକିର ସଜବାଜ ସରିଲା। ଶାଢୀ ପିନ୍ଧି ସେ ପିଠା ଖାଇବାକୁ ଚାଲି ଆସିଲା।
ଆରେ ବା, ମୋ ଝିଅ ତ ଆଜି କେତେ ସୁନ୍ଦର ଦେଖାଯାଉଛି। ନେ ନେ, ପିଠା ଖାଇଦେ, ଆଉ ସମସ୍ତଙ୍କୁ ମୁଣ୍ଡିଆ ମାରିବୁ। ଏ ମା, ଇରା ମିକି, ଆଲୋ ତୁ ମିକିଟି? ମତେ କାହିଁକି ଡାଉଟ ରହୁଛି। ଆଲୋ ସେ ମୁହଁରେ କଣ କିଲୋ ବୋଳି ପକେଇଛୁ, ଏତେ ସୁନ୍ଦର ଦେଖାଯାଉଛୁ। ହଁ, ଏଇଟା ହଉଛି ମେକଅପ୍ ପାଉଡରର କମାଲ।
ତାପରେ ମିକି ପିଠା ଖାଇଲା। ପିଠା ଖାଇସାରି ଟିକି ଚଢେଇକୁ ମୁଣ୍ଡିଆ ମାରିଲା।
ଇରା ମିକି, ଆଣ୍ଟି ତ କହିଲେ ସମସ୍ତଙ୍କୁ ମୁଣ୍ଡିଆ ମାରିବୁ, ତୁ ମତେ ମୁଣ୍ଡିଆ ମାରିଲୁନି, ଏଇଟା କଣ ଠିକ କଥା କି? ଆରେ ବୁଦ୍ଧୁ ପାଗଳ, ବଡ ଲୋକମାନଙ୍କୁ ମୁଣ୍ଡିଆ ମାରାଯାଏ, ତତେ ନୁହେଁ। ଓହୋ, ଆଚ୍ଛା ଆଚ୍ଛା।
ତାପରେ କିଟୁ ଯାଇ ଗୋଟେ ଉଚ୍ଚା ଜାଗାରେ ଠିଆ ହେଲା।
ମିକି, ଏବେ ମତେ ମୁଣ୍ଡିଆ ମାରେ, ମୁଁ ପରା ବଡ ହେଇଗଲି। ବୋଉ, ଏଇଟା ପାଗଳଟା, କିଏ ବୁଝେଇବ ୟାକୁ କହିଲୁ? ଯା ଏଠୁ।
ଏକଥା ଶୁଣି କିଟୁର ଭାରି ମନ ଦୁଃଖ ହେଲା, ତେଣୁ ସେ ଘରକୁ ଚାଲିଗଲା।
ଇରା ବୋଉ, ଆଜି ତ ରଜ, ତୁ କଣ ମୋ ପାଇଁ କିଛି କିଣିନୁ ଯେ? କିଛି କରିନୁ? ଟିକି ଆଣ୍ଟି ପିଠା କରି, ଡ୍ରେସ କିଣି, ପିଠା ପଣା କେତେ କଣ କରିକି ମିକିକୁ ଖାଇବାକୁ ଦେଇସାରିଲେଣି, ହେଲେ ତୁ ତ ସେମିତି କିଛି ବି ଦଉନୁ।
ହଁ ହଁ, ଯା, ଏତେ କରି କହିଥିଲୁ ଯେତେବେଳେ, ତୋ ପାଇଁ ଗୋଟେ ନୂଆ ଟୋପିଟେ କିଣିଛି, ଯା ପିନ୍ଧିକି ଆସିବୁ।
ଏ କଥା ଶୁଣି କିଟୁ ପୁରା ଖୁସି ହେଇଗଲା, ଜଲ୍ଦି ଜଲ୍ଦି ତା ରୁମକୁ ଚାଲିଗଲା।
ଇରା ବାପାଲୋ, ମୋ ପାଇଁ ସତରେ ନୂଆ ଟୋପି ହେଇଛି ଆଉ।
କିଟୁ ଟୋପି ପିନ୍ଧି ପିଠା ଖାଇଲା। ତାପରେ ମିକି ଘରକୁ ଚାଲିଗଲା।
ଇରା ମିକି, ଦେଖେ ମୁଁ ବି ନୂଆ ପିନ୍ଧିଛି, ଚାଲ ଜଙ୍ଗଲ ଆଡେ ଯିବା ଆଉ ଦୋଳି ଖେଳିବା।
ମିକି ଓ କିଟୁ ଏମାନେ ଦୁହେଁ ମିଶି ଜଙ୍ଗଲ ଭିତରକୁ ଦୋଳି ଖେଳିବାକୁ ଚାଲିଗଲେ।
ଇରା ଆଜି ମିକି ନୁହଁ କେତେ ସୁନ୍ଦର ଦେଖାଯାଉଛି। ଇଚ୍ଛା ତ ହଉଛି ଗୋଲାପ ଫୁଲଟା ଆଣି ତା ମୁଣ୍ଡରେ ଖୋସି ଦିଅନ୍ତି, ହେଲେ ନା, ମୋର ତ ଚପଲ ମାଡ଼ ଖାଇବାକୁ ଜମାରୁ ବି ଇଚ୍ଛା ନାହିଁ। ହେଇ ତ ଦୋଳି ଆଉ, ବସିଲୁ ମିକି, ମୁଁ ଟିକେ ତତେ ଝୁଲେଇ ଦିଏ।
ତାପରେ ମିକି ଦୋଳିରେ ବସିଲା ଆଉ କିଟୁ ତାକୁ ଝୁଲେଇ ଦେଲା।
ଇରା ମିକି, ଭଲ ଲାଗୁନି ମ। ମିକିଲୋ, ଗୋଟେ ଗୀତଟେ ଗାଉନୁ, ଖାଲି ଖାଲି ଝୁଲିଲେ ହବ କି? ହଁ ହଁ, ଠିକ କଥା, ମୁଁ ଗୀତ ଗାଉଛି। ରଜ ଦୋଳି କଟ ମଟ, ରଜ ଦୋଳି କଟ ମଟ, ମୋ କିଟୁ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶେ କେଡ଼େ ଝଟମଟ, ଭାଇ ଲୋ ଦିଶେ କେଡ଼େ ଝଟମଟ। ହାୟ ହାୟ ମା ଡଲାରେ, ହଉ ମତେ କାଇଁ ଭାଇ ଡାକିଲୁ, ମତେ କାଇଁ ଭାଇ ଡାକିଲୁ, ଭାଇ ଡାକିଲୁ ବୋଲି ମୋ ମନ ଭାଙ୍ଗିଗଲା, ମନ ଭାଙ୍ଗିଗଲା, ଆଉ ସେ ଯୋଡ଼ି ହବନି ମିକି ଡାର୍ଲିଂ, ଆଉ ସେ ଯୋଡ଼ି ହବନି। କିଟୁ, ତୁ କଣ ସବୁ କହୁଛୁ କହିଲୁ, ମୁଁ ଯାଉଛି ନହେଲେ ଏଠୁ। ଓହୋ, ଆଉ ତୁ ତ ଖାଲି ରାଗି ଯାଉଛୁ ଆଉ। ହଉ ହଉ, ତୁ ବସିକି ଝୁଲୁଥା, ମୁଁ ଯାଉଛି ରଜ ପାନ ନେଇକି ଆସିବି।
ତାପରେ କିଟୁ ରଜପାନ ଆଣିବାକୁ ଚାଲିଗଲା। ଜଙ୍ଗଲ ମଝିରେ ରାମୁ ମଉସା ପାନ ଦୋକାନ ଦେଇ ବସିଥାଏ। କିଟୁ ତାରିଠାରୁ ପାନ ଆଣିବାକୁ ଚାଲିଗଲା। ସେପଟେ ମିକି ଦୋଳିରେ ଏକୁଟିଆ ବସିଥାଏ। ତା ପାଇଁ ରିତୁ ପୋଡ଼ପିଠା ନେଇ ଆସିଲା।
Mickey, happy Raja and you are so beautiful. Thank you. ଏଇ ଦେଖେ, ମୁଁ ତୋ ପାଇଁ ପୋଡ଼ ପିଠା ନେଇ ଆସିଛି। ବାহ, ଭଲ ହେଲା।
ତାପରେ ସମସ୍ତେ ମିଶି ପୋଡ଼ପିଠା ଖାଇଲେ। ରିତୁ ଦୋଳିରେ ବସିଲା ଆଉ ମିକି ତାକୁ ଝୁଲେଇଲା। ସେହି ସମୟରେ କିଟୁ ରଜପାନ ନେଇ ସେଠାରେ ପହଞ୍ଚିଲା।
ଇରା, ମୁଁ ଏଠି ମିକିକୁ ତ ଛାଡ଼ିକି ଯାଇଥିଲି, ଏତେ ଜଣ କଣ ଆସିଲେଣି, ଏମାନେ ସବୁ ପାନ ଖାଇଦେବେ ଆଉ ମୋର ଗଲା ଭାଗ ବୁଡ଼ିଲା ଆଉ। କିଟୁ, ତୁ ଆସିଲୁ, ଦେ ଦେ ପାନ ଦେ।
କିଟୁ ସମସ୍ତଙ୍କୁ ପାନ ଦେଲା ଆଉ ନିଜେ ବି ଖଣ୍ଡେ ପାନ ଖାଇଲା।
ଆରେ ପାନରେ ଖାଇଲେ କଣ ହବ, ମୁଁ ଗୋଟେ ଗୀତ ଗାଉଛି ହେଲା। ପାନ ଖାଇ ହସ ଖିଲି ଖିଲି, ଦାନ୍ତ ସବୁ ଦିଶିବ ନାଲି ନାଲି, ନାଲି ନାଲି ଲୋ ସବୁ ତ ଦିଶିବ ନାଲି, ଧଳା ଦାନ୍ତ ହେଇଯିବ ତ ନାଲି, ବଉଳ ଲୋ ଧଳା ଦାନ୍ତ ହବ ନାଲି। ଇରା ଶଳା, ମୁଁ ସେପଟେ ବାକିରେ ପାନ ଆଣିଛି, ଆଉ ଏମାନେ ପାନ ଖାଇକି ମଜା ନଉଛନ୍ତି। ଶଳା ପାଖରେ ଟଙ୍କାଟେ ନାହିଁ, କୋଉଠୁ? କିଟୁ, କଣ ଭାବୁଛି କିରେ? ଭଲ ଲାଗୁଥିଲା ମୋ ପାନ, ଯା ଆଉ ଆଣିବୁ। ଯାଉଛି ଯାଉଛି, ଶଳା ଏମାନେ ଆଜି ମତେ ମାରିବେ ଆଉ।
କିଟୁ ପୁଣି ଥରେ ରାମୁ ମଉସା ଦୋକାନକୁ ଗଲା।
ଇରା, ଏଥର ମୁଁ ଚୋରି କରିକି ନେବି, ସେମିତି ନେଲେ ସିନା ପଇସା ଦେବି। ହଁ ହଁ, ଚୋରି ତ କରିବି ଆଉ ପଇସା କିଏ ଦଉଛି?
ଏମିତି କହି କିଟୁ ବୁଢା ଦୋକାନରୁ ପାନ ଚୋରିବାକୁ ଗଲା। କିନ୍ତୁ ସେତିକି ବେଳକୁ ସେ ବୁଢା କିଟୁକୁ ଧରିଦେଲା। କିନ୍ତୁ କଳେ ବଳେ କିଟୁ ଖସିଗଲା। ଗୋଟେ ଠେଙ୍ଗା ଧରି ବୁଢା ତା ପଛରେ ଧାଇଁଲା।
ଆରେ ବଞ୍ଚା, ଇରା ମିକି, ଏ ରିତୁ, ଆଲୋ ବଞ୍ଚାଲୋ, ମତେ ଏଇ ବୁଢା ମାରିଦେଲା ଲୋ, ମାରିଦେଲା।
ଏମିତି କହି କହି ସେଠାରେ ଯାଇ ପହଞ୍ଚିଲା। ମଲା, ମୁଁ କଣ ଖାଲିଟାରେ ବାଡଉଛି କିରେ? ତୁ ପରା ପାନ ନଉଛୁ, ପଇସା ଦଉନୁ, ଆଉ ଚୋରି କରୁଛୁ କଣ? ପଇସା କଣ ତୋ ବୋପା ଦବ କିରେ?
ହଇରେ, ପାଖରେ ତ ଟଙ୍କାଟେ ନାହିଁ, ଏତେ ବାହାଦୁର କଣ ପାଇଁ ମାରୁଥିଲୁ? ନିଅ ମଉସା, ପାନ ପଇସା ନିଅ।
ପଇସା ନେଇ ବୁଢା ସେଠାରୁ ଚାଲିଗଲା। ମିକି ଓ ରିତୁ ଆଉ ଅନ୍ୟ ଚଢେଇମାନେ ବି ଚାଲିଗଲେ।
ଇରା ଛି, ଝିଅ ପାଲରେ ପଡ଼ିକି ଆଜି ମୁଁ ଅପମାନ ସହିଲି, ଆଉ ସେ ବୁଢାଠୁ ମାଡ଼ ଖାଇଲି। କଣ ସାଙ୍ଗମାନେ, ଆପଣ ବି ଏମିତି କେବେ ଅସୁବିଧାରେ ପଡ଼ିଛନ୍ତି ନା ନାଇଁ ମ? କମେଣ୍ଟ କରି ଜଣାନ୍ତୁ।
ସେପଟେ ଚଢେଇ ମାନଙ୍କର ଭୋଟ ଦେବା ସରିଗଲାଣି।
ଆଲୋ ରିନୁ, ରିନୁ ବା, ଆଲୋ ଯେତେବେଳେ ଇଲେକ୍ସନ ପ୍ରଚାର ଚାଲିଥିଲା ମ, ମାନେ ଭୋଟ ଦିଆ ହେଇନଥିଲା, ସେତେବେଳେ ତ କାହିଁରେ କଣ ବଡ ବଡ କଥା ଚାଲିଥିଲା। ମୁଁ ଏଇଟା କରି ପକେଇବି, ମୁଁ ସେଇଟା କରି ପକେଇବି, ହେଲେ କାଇଁ?
ହଁ ଲୋ ଅପା, କାଇଁ କହୁଛୁ ସେ କଥା ଗୁଡାକ? ଏ ବାଡିଖିଆ ନେତା ମନ୍ତ୍ରୀ ଗୁଡାକ ଖାଲି ବଡ ବଡ କଥା ମ। ଅନାନି କହୁଛି ବୋଲି ଦେହକୁ ନବନି ମ।
ଦେହକୁ କିଏ ନବ କିଲୋ? ସତ କଥା କହିଲି ତ ଆଉ। ଭୋଟ ପୂର୍ବରୁ ବଡ ବଡ କଥା, ଦେଖେ ଯେମିତି ଭୋଟ ସରିଲା କିଏ କୁଆଡେ ଫୁର, କାହାର ବି ଦର୍ଶନ ନାହିଁ।
ଏମିତି ଦୁଇ ଜଣ ଯାକ ବସିକି ଭୋଟ ବିଷୟରେ କଥା ହେଉଥାନ୍ତି। ସେହି ସମୟରେ ଟିକି ଚଢେଇ ଆସି ପହଞ୍ଚିଲା।
କାଳି ଅପା, ଚିନୁ ଅପା, କଣ କଥା ହଉଛ ତମେ? ହେଇଲୋ ଅପା, ଟିକି ଆସିଲାଣି।
ହଁ ଲୋ ଟିକି, ତୁ ଅଛୁ ବୋଲି ଆମ ଜଙ୍ଗଲରେ ବିଜୟ ଅଛି ଆଉ ସୁଖ ଶାନ୍ତି ବି ଅଛି, ନହେଲେ ବାକି ସବୁ ତ ଟଙ୍କାରେ ଗଢା ଆଉ।
ହଁ ଲୋ ଟିକି, ଆମେ ତତେ ହିଁ ଭୋଟ ଦେଇଛୁ, ଆଉ ଦେଖିବୁ ତୁ ହିଁ ଜିତିବୁ।
କେତେ ବେଳ ହେଲାଣି ଲୋ, ମୁଁ ଯାଉଛି ବା। ଆଲୋ ରିନୁ, ଘରକୁ ଯିବା।
ଏମିତି କଥା ହୋଇ ସମସ୍ତେ ଘରକୁ ଚାଲିଗଲେ। ତାପରେ ରାତି ପାହି ଗୋଟେ ନୂଆ ସକାଳଟେ ଆସିଲା। ଇଲେକ୍ସନରେ ଟିକି ଆଉ ଚିଲ ଏଇ ଦି ଜଣ ଠିଆ ହୋଇଥାନ୍ତି। ଟିକିର ପଦ୍ମ ଚିହ୍ନ ଆଉ ଚିଲର ମାଛ ଚିହ୍ନ। ଚିଲ ବହୁତ ବାହାଦୁର ଥାଏ, ସମସ୍ତଙ୍କ ସାମ୍ନାରେ ଇଆଡୁ ସିଆଡୁ ଗପୁଥାଏ। ଆରେ ଭାଇ, ଦେଖିବୁ ଏ ଚିଲ ଖାଁ ହିଁ ଜିତିବ, ଜିତିବ ରେ ଜିତିବ, ଚିଲ ଖାଁ ଜିତିବ।
ଚିଲ, ତୁ ନିଜର ଆଉ ଏତେ ପ୍ରଶଂସା କରେନି ମା।
ଆରେ କେତେ କିରେ ନିଜ ନିଜର ତାରିଫ କରୁଛୁ? ଦେଖ, ତୁ ଯାହା କରୁଛୁ ତାର ଓଲଟା ହିଁ ହବ।
ଏଇ ଶୁଣ, ତୁ କାହାକୁ କଣ କହୁଛୁ ବେ?
ଏ ରହ ମ, ମୁଁ ତତେ କଣ କହିଦେଲି ଯେ ଏମିତି ରାଗି ଯାଉଛୁ ବା?
ଚୁପ୍, ତତେ ମୁଁ କୁକୁଡ଼ା ଆଉ ବିୟର ଦେଇଛି, ତୁ ଏଠି ମାଗଣାରେ କଥା କହୁନୁ, ସେଇଥିପାଇଁ ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଆରେ କାଇଁ ଗୋଟେ ଝଗଡା ଲଗଉଛୁ କହିଲୁ? ଇଲେକ୍ସନ ପରା ଭାଗ୍ୟର ଖେଳ।
ଏ ଚୁପ୍ କର, ଇଲେକ୍ସନ ଭାଗ୍ୟର ଖେଳ ନୁହଁରେ, ଟଙ୍କାର ଖେଳ। ଟଙ୍କା, ଯିଏ ଯେତେ ଟଙ୍କା ଉଡେଇବ ସିଏ ହିଁ ରାଜ କରିବ, ରାଜ। ଏଥର ମୋର ଜିତିବାଟା ହିଁ ଦରକାର, ଜିତିବାଟା ଦରକାର କଣ, ଏଥର ମୁଁ ହିଁ ଜିତିବି। ଏମିତି ସମସ୍ତେ ପାଟିତୁଣ୍ଡ ହେଉଥାନ୍ତି। ଚିଲ ସମସ୍ତଙ୍କୁ କହୁଥାଏ। ସେହି ସମୟରେ ଟିକି ଚଢ଼େଇ ଚାଲି ଆସିଲା, ଏମାନଙ୍କ ପାଟି ବି ଶୁଣିଦେଲା।
ଏଠି କଣ କରୁଛ? କିଛି କାମ ନାହିଁ? ଭୋଟ ତ ଦିଆ ସରିଲାଣି, ବାକି ରହିଲା ରେଜଲ୍ଟ ବାହାରିବା କଥା, ସେଇଟା ତ ଆଉ 2 ଦିନ ପରେ ଜଣା ପଡିବ। ଏମିତି କାହାକୁ ହଇରାଣ କରନି।
ଆରେ ଦେଖ ଦେଖ ରେ ଦେଖ, ଗୋଟେ ଚଢ଼େଇ ମତେ କଣ କହୁଛି ଦେଖ। ଏ ଟିକି, ତୁ ଝିଅ, ତୋର ରୋଷେଇ ଘରେ ମାନେ ଚୁଲି ମୁଣ୍ଡରେ କାମ, ଏମିତି ରାଜନୀତିରେ ନୁହେଁ। ଚାଲ ଫୁଟ ଏଠୁ, ରାଜନୀତିରେ ମୁଣ୍ଡ ଭର୍ତ୍ତି କରିବାକୁ ଆସିଗଲା, ଚାଲ।
ମୁଁ ତତେ କିଛି କହୁନି, କେବଳ ସେଇ ସମୟକୁ ଅପେକ୍ଷା କରିଛି।
ଏମିତି କହି ଟିକି ବହୁତ ମନ ଦୁଃଖ କଲା। ତାପରେ ସେଠାରୁ ଠାକୁରଙ୍କ ପାଖକୁ ଚାଲିଗଲା।
ହେ ଠାକୁରେ, ତମର ସେଇ ଚକାଚକା ଆଖିରେ ତମେ କଣ କିଛି ଦେଖିପାରୁନ ନା ନ ଦେଖିକି ଆଖି ବୁଜି ଦଉଛ? ମୁଁ ସବୁ ତମରି ହାତେ ଛାଡି ଦେଇଛି, ତମେ ଯାହା ଚାହିଁବ ସେଇଆ ହବ।
ଏମିତି ଟିକି ଚଢ଼େଇ କେତେ କଣ କହିଲା। ତାପରେ ସେ ଘରକୁ ଚାଲିଗଲା। ଏହିପରି ଭାବରେ 2 ଦିନ ବିତିଗଲା। ଏବେ ଭୋଟ ରେଜଲ୍ଟ ବାହାରିବାର ସମୟ ଆସିଗଲା। ସେପଟରୁ କିଟୁ ଧାଇଁ ଧାଇଁ ଟିକି ଚଢ଼େଇ ଘରକୁ ଆସିଲା।
ଇରା ଟିକି ଆଣ୍ଟି, ଇରା ଟିକି ଆଣ୍ଟି, ଏଥର ଇଲେକ୍ସନରେ ତମେ ଜିତି ଯାବା। କଣ କହୁଛୁ କିଟୁ ତୁ? ସତରେ ମୁଁ ଜିତିଛି? ଧନ୍ୟବାଦ ରେ କାଳିଆ, ତତେ କୋଟି କୋଟି ଧନ୍ୟବାଦ। ଏବେ ସବୁ ଠିକ ଚାଲିବ, ଆଉ କିଛି ବି ଗଡବଡ ହବନି।
କିଛି ସମୟ ପରେ ଟିକି ଚଢ଼େଇ ଜିତିଛି ବୋଲି ଜଙ୍ଗଲଟା ସାରା ହାଲା ହେଇଗଲା। ଟିକି, ଆମର ଆଜି ବିଜୟ ହେଇଛି, ମାନେ ତମେ ଆଜି ଜିତି ଯାଇଛ। ଚାଲ, ମୁଁ ଗାଡି ଠିକ କରିଦେଇଛି, ଆମେ ଜଙ୍ଗଲଟା ସାରା ବୁଲି ଆସିବା। ସମସ୍ତେ ତମକୁ ଅପେକ୍ଷା କରିଛନ୍ତି ପରା।
ହଁ ଚାଲ, ମିକି ତୁ ବି ଆସେ।
ତାପରେ ସମସ୍ତେ ମିଶି ସେ ଗାଡିରେ ବସିଲେ, ଜଙ୍ଗଲଟା ସାରା ବୁଲିବା ପାଇଁ ବାହାରି ପଡିଲେ।
ଏଇ ଲୋ ଅନା ଲୋ ରିନୁ, ଟିକି ଚଢେଇ ଜିତିଚିଲୋ ନା କଣ? ଏଇ ପରା ଆଇଲାଣି, ଚାଲେ ଲୋ, ତାକୁ ଗୋଟେ ଗେଣ୍ଡୁ ମାଳଟେ ପକେଇଦବା ମ।
ତାପରେ କାଳିକାଉ ହାତରେ ଗୋଟେ ଫୁଲମାଳ ଧରି ଟିକି ଚଢେଇ ପାଖକୁ ଚାଲିଗଲା।
ଆଲୋ ଟିକି ଚଢେଇ, ତୁ ଅଛୁ ପରା ଆମର ନୂଆ ମୁଖ୍ୟମନ୍ତ୍ରୀ। ଯାହା ହଉ, ତୁ ଜିତିଲୁ ବୋଲି ମତେ ବହୁତ ଖୁସି ଲାଗିଲା। ଆଇଲୁ ଆଇଲୁ, ତୋ ବେକରେ ଗୋଟେ ଫୁଲମାଳାଟେ ଗଳେଇ ଦିଏ।
ଅପାଲୋ, ଉଠୁବ, ମୁଁ ବି ଫୁଲମାଳ ଗଳେଇବି। ଟିକି, ତତେ ବହୁତ ବହୁତ ଅଭିନନ୍ଦନ, ମୁଖ୍ୟମନ୍ତ୍ରୀ ହେଲୁ ମୁଖ୍ୟମନ୍ତ୍ରୀ।
ଟିକି, ତୁ ହଉଛୁ ଆମର ନୂଆ ମୂରୁଖ ମନ୍ତ୍ରୀ। ଟିକି ହବ ମୂରୁଖ ମନ୍ତ୍ରୀ, ମୂରୁଖ ମନ୍ତ୍ରୀରେ ମୂରୁଖ ମନ୍ତ୍ରୀ।
ଅପାଲୋ, ଆଲୋ ଫୁଲମାଳ ଦେଇ ତ ଅଭିନନ୍ଦନ କଲୁ ଯେ, ପୁଣି ମୂରୁଖ ମନ୍ତ୍ରୀ କଣ କହୁଛୁ? ସେଇଟା ପରା ମୁଖ୍ୟମନ୍ତ୍ରୀ।
ଆ ଦେ ଉଠୁ ବା, ଏକା କଥା ହେଲାନି। ତାପରେ
ଟିକି ଚଢ଼େଇ ଆଗକୁ ଚାଲିଲା। ଆଗକୁ ଗଲା ବେଳେ ସେମାନଙ୍କ ନଜର ଗୋଟେ ଗଛ ମୂଳେ ପଡ଼ିଲା। ସେ ଗଛ ମୂଳେ କିଛି ଚଢ଼େଇମାନେ ବସି ମଦ ପିଉଥିଲେ। ସେଠାରେ ଟିକି ଚଢ଼େଇ ଯାଇ ପହଞ୍ଚିଲା। ଶୁଣ, ଏଠୁ ଭଲରେ ଭଲରେ ଚାଲିଯା। ମୁଁ କହିଦଉଛି, ମାନେ ଆଜିଠୁ ଆଉ ଏଇଠି ଜମାରୁ ମଦ ପିଆ ହବନି।
ଧେତ୍, ତୁ କିଏ ମତେ କହିବାକୁ? କଣ ଡରଉଛୁ ଝିଅଟା ତୁ? ଏ କହିଲେ କଣ ଆମେ ଡରିକି ଧାଇଁ ଯିବୁ? ଚାଲରେ ସବୁ ଡରିକି ପଳେଇଆ।
ଏଇ, କହିଦେଲି ମାନେ କହିଦେଲି, ମୁଁ ନୁହଁ ତୁ ପଳେଇବୁ। ମୁଁ ହଉଛି ଏଇ ଜଙ୍ଗଲର ମୁଖ୍ୟମନ୍ତ୍ରୀ, ବୁଝିଲୁ?
ଆବେ ଫୁଲ କିଳା ନେବେ, ଆବେ ଚାଲ ଏଠୁ।
ଏମିତି କହି ଚଢ଼େଇମାନେ ସେଠାରୁ ଚାଲିଗଲେ। ହଁ, ମତେ ତ ସମସ୍ତେ ଏମିତି ହିଁ ଡରିବା ଦରକାର, ନହେଲେ ତ କେହି ବି ମାନିବେନି ମୋ କଥା। ଏମିତି କହି ଟିକି ଚଢ଼େଇ ବି ସେଠାରୁ ଚାଲିଗଲା। ଏମିତି କହି ସମସ୍ତେ ଗାଡ଼ିରେ ବସି ସେଠାରୁ ଚାଲିଗଲେ। ଏକଥା ଯାଇ ସେ ଚିଲ କାନରେ ପଡ଼ିଲା। ଏସବୁ କଥା ଚିଲର ହଜମ ହେଲାନି, ତେଣୁ ସେ ରାଗି ଯାଇ ଟିକି ଚଢ଼େଇ ଘରକୁ ଚାଲି ଆସିଲା।
ଏ ଟିକି ଚଢ଼େଇ, ତୁ ଯାହା ସବୁ କାମ କଲୁନି ଜମା ବି ଠିକ କଲୁନି। ମୋ ଲୋକମାନଙ୍କୁ ତୁ ଡରଉଛୁ? ହାଁ, ଚିହ୍ନିଛୁ ମୁଁ କିଏ?
ହଁ, ଚିହ୍ନିଛି, ତୁ ଗୋଟେ ରକ୍ତ ମାଂସ ଖିଆ ଚିଲ, ବୁଝିଲୁ? ତୁ ଏତେ ଦିନ ହେଲା ସମସ୍ତଙ୍କୁ ଠକି ଆସୁଥିଲୁ, ହଁ କି ନାଇଁ? କିନ୍ତୁ ଆଉ ହବନି, କାହିଁକି ନା ଏଥର ମୁଁ ଆସିଯାଇଛି, ମାନେ ମୁଁ ଟିକି ଚଢ଼େଇ ଏ ଜଙ୍ଗଲର ମୁଖ୍ୟମନ୍ତ୍ରୀ।
ଦେଖ ଦେଖ ଦେଖ, ତୋ ପଦବୀକୁ ମୁଁ କେମିତି କାଟି ଦଉଛି ରହ।
ଏମିତି କହି ଚିଲ ସେଠାରୁ ଚାଲିଗଲା। କିନ୍ତୁ ସେତିକି ବେଳକୁ କିଛି ଚଢ଼େଇମାନେ ତାକୁ ଘେରି ଆସିଲେ ଆଉ ଚିଲକୁ ନିର୍ଧୁମ ପିଟିଲେ।
ଆରେ, ଏମାନେ ବୋଧେ ଜାଣିଗଲେ ନା କଣ, ଆଉ ଏଠୁ ଖସି ହବନି। ନାଇଁ ନାଇଁ, ମତେ ଯେମିତି ହେଲେ ଏଠୁ ଯିବାକୁ ପଡିବ, ନହେଲେ ତ ଏମାନେ ମତେ ମାରିଦେବେ।
କଣ ଭାବୁଛୁ? ଏବେ ଆମେ ସବୁ ବୁଝି ଯାଇଛୁ। ତୁ ମୁଖ୍ୟମନ୍ତ୍ରୀ ହେଇକି ଆମକୁ ବହୁତ ଠକୁଥିଲୁ, ବହୁତ ହଇରାଣ ବି କରୁଥିଲୁ, କିନ୍ତୁ ଆଉ ସେସବୁ ଚଳିବନି। ଯଦି ଜଳିବ ନିଆଁ ଜଳିବ। ଏଥର ସରକାର ଗଢିବ ବିଜେପି, ମାନେ ଆମ ଟିକି ଚଢ଼େଇ। ଆଉ ଶୁଣ, କେବେ ବି କିଛି କରିବାକୁ ଚେଷ୍ଟା ବି କରିବୁନି। ଯଦି କିଛି କରୁ ଭୁଲି ଯିବୁନି କି ଆମେ ଅଛୁ ବୋଲି। ଦଳି ଚକଟି ରୁଟି ତିଆରି କରିଦେବୁ। ହଁ, ଆଚ୍ଛା ଚଢ଼େଇ ମାନେ ସମସ୍ତେ ତ ଏବେ ବୁଝି ସାରିଥିବ, ଆଉ ମୁଁ କଣ କହିବି? ଚିଲ ଆଉ କିଛି ନ କହି ସେଠାରୁ ମୁହଁ ଲୁଚେଇ ଚାଲିଗଲା। ସାଙ୍ଗମାନେ, କହିଲ, ଟିକି ମୁଖ୍ୟମନ୍ତ୍ରୀ ହେଲା ଭଲ ହେଲା ନା ଚିଲ ମୁଖ୍ୟମନ୍ତ୍ରୀ ହେଇଥିଲେ ଭଲ ହେଇଥାନ୍ତା? ଉତ୍ତରଟି କମେଣ୍ଟ ମାଧ୍ୟମରେ ଜଣା।